ପରମାତ୍ମା ଯେଉଁ ଶକ୍ତି ଦ୍ୱାରା ବ୍ୟକ୍ତିକୁ ଚଳାଇଥାନ୍ତି, ସେଇ ଶକ୍ତି ହିଁ ପରମାତ୍ମାଙ୍କର ଏକ ବିଭୂତି ରୂପକ ଶକ୍ତି। ତେଣୁ ବ୍ୟକ୍ତି ଯେତେ ଯାହା କରୁ ବି ସେ ତ ପରମାତ୍ମାଙ୍କ ହାତରେ ବନ୍ଧା। ପରମାତ୍ମା ଯେତେବେଳେ ସେ ଇଚ୍ଛା କରିବେ ଏ ଜଗତରେ ସେ ବ୍ୟକ୍ତିକୁ ନେଇଯିବା ପାଇଁ, କାହାର ଏଥରେ ହାତ ନାହିଁ ତାକୁ ଅଟକେଇ ଦେବ, ସେ ଯିଏ ବି ହଉ ପୁଣି। ଏ ସଂସାରର ଯେତେ ବଡ଼ ଶକ୍ତିଶାଳୀ ପୁରୁଷ ହଉ ବା ନାରୀ ହଉ, ଯିଏ ବି ହଉ, ତାକୁ କୌଣସି ଶକ୍ତି ନାହିଁ ପରମାତ୍ମା ଯେତେବେଳେ ତାକୁ ନେବାକୁ ଚାହିଁବେ ତାକୁ କିଏ ଅଟକେଇ ଦେବ। ତେଣୁ ପରମାତ୍ମା ଏ ଜଗତର ନିଶ୍ଚିତ ଭାବରେ ହିଁ ଶ୍ରେଷ୍ଠ, ପୂଜ୍ୟ ଏବଂ ସମ୍ମାନସ୍ପଦ ଅଟନ୍ତି। ଯେଉଁ ବ୍ୟକ୍ତିମାନେ ପରମାତ୍ମାଙ୍କୁ ଭଗବାନ ବୋଲି ଚିନ୍ତା କରନ୍ତି, ସୃଷ୍ଟିକର୍ତ୍ତା ବୋଲି ଭାବନ୍ତି, ସେ ବ୍ୟକ୍ତି ହିଁ ପରମାତ୍ମାଙ୍କର ପ୍ରକୃତର ଅଦୃଶ୍ୟ ହେଲେ ବି ଦୃଶ୍ୟ ଶକ୍ତିକୁ ଅନୁଭବ କରି ତାଙ୍କର ଜୟଗାନ କରିଥାନ୍ତି। କାରଣ ସମସ୍ତେ ଯେତେବେଳେ ବାହାରକୁ ଯାଆନ୍ତି, ସେ ନିଶ୍ଚିତ ଭାବରେ ହିଁ ଘରକୁ ଆସିଥାନ୍ତି, କିନ୍ତୁ ଯେତେବେଳେ ବ୍ୟକ୍ତିଟିଏ ସଂସାର ଛାଡ଼ି ଯାଇଥାଏ, ସେ ଆଉ ଘରକୁ ଆସିନଥାଏ।